ନମସ୍କାର, ମୁଁ ମାମିନା ପାତ୍ର। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଓଡ଼ିଶାବାସୀଙ୍କର ସଭିଙ୍କ ପ୍ରିୟ କ୍ଷୀର ପୋଡ଼ ପିଠା। ତ ଏଇଟା ବନେଇବା ବହୁତ ସହଜ, ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ, କାରଣ ଏଇ ପିଠା ବହୁତ ନରମ ହେଇଥାଏ। ସେଥିପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ। ସୋ ଫ୍ରେଣ୍ଡସ୍, ଏମିତି ସହଜ ଆଉ ସରଳ ଉପାୟରେ ଘର ତିଆରି ଜିନିଷ ଯଦି ଦେଖିବାକୁ ଚାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଏ ପିଠା କେମିତି ହେଲା ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଘଣ୍ଟା ହେବ ଚାଉଳ ମୁଁ ବତୁରେଇ ନେଇଥିଲି। ଆପଣମାନେ ଚାହିଁଲେ ଯେକୌଣସି ଚାଉଳ ବି ନେଇପାରିବେ। ମୁଁ ଏଇଟା ଆମେ ଘରେ ଯେଉଁଟା ୟୁଜ୍ କରୁଛୁ, ତ ସେ ଚାଉଳ ମୁଁ ନେଇଛି। ସେ ଚାଉଳ ଆମର ଏବେ ବତୁରେଇ ସାରିଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି କ୍ଷୀର 2 ପ୍ୟାକେଟ୍, ଗୋଟେ କୋରା ହେଇଥିବା ନଡ଼ିଆ ଗୋଟେ ଫାଳ, ଆଉ ଛୋଟ ଛୋଟ କରି କାଟି ନେଇଛି ନଡ଼ିଆ। ଆପଣମାନେ ଚାହିଁଲେ ଯାହା ବି ପକାଇ ପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଚାଉଳରେ ଦେଇଦେଇଛି ଗୋଲମରିଚ ଆଉ ଗୁଜୁରାତି ଆଉ ହାଫ୍ କପ୍ କ୍ଷୀର ଦେଇ ତାକୁ ଭଲ ଭାବରେ ମୁଁ ଚିକଣ କରି ଗ୍ରାଇଣ୍ଡର କରି ନେଇଛି। ଦେଖନ୍ତୁ, ଚାଉଳ ବ୍ୟାଟର ଏବେ ଆମର ରେଡ଼ି ହେଇସାରିଛି। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ପିଠା ବନେଇବାକୁ ପୁରା ପରଫେକ୍ଟ ହେଇଛି। ଏଠି ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ତ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇରେ ଏବେ କ୍ଷୀର ବସେଇ ଦେଇଛି। କ୍ଷୀର ଆମର ଟିକେ ଫୁଟି ସାରିଛି। ଏବେ ଆମେ କୋରା ହୋଇ ରଖିଥିବା ନଡ଼ିଆ ପକାଇଦେବା, ଆଉ ଯେଉଁ ଛୋଟ ଛୋଟ କରି କାଟିଥିଲି ନଡ଼ିଆ, ତ ସେଇଟା ମଧ୍ୟ ଆମେ ପକାଇ ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଯେହେତୁ ଏଇଟା କ୍ଷୀର ପୋଡ଼ ପିଠା, ତ ମୁଁ ସବୁ କିଛି କ୍ଷୀରରେ ହିଁ ବନାଉଛି। ସବୁ ନଡ଼ିଆ ଗୁଡ଼ାକ ଆମେ ଦେଇଦେଲେ। ଏବେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ମୁଁ ପକାଇ ଦେଇଛି ଗୋଟେ କପ୍ ଚିନି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନି ପକାଇ ପାରିବେ, କମ୍ ବେଶୀ କରିପାରିବେ। ସୋ ଫ୍ରେଣ୍ଡ, ଏଇଟା ତାକୁ ଆମେ ଏମିତି ଗୋଳେଇ ଦେବା। ଏବେ ଆମେ ଚାଉଳ ବ୍ୟାଟର ପକାଇ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବା, ଟୋଟାଲି ରହିବାନି, ଏମିତି ହିଁ ଗୋଳେଇ ଚାଲିଥିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏମିତି ଗୋଳେଇ ଚାଲିଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଜନ୍ତୁଣି ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇ ଆସିଲାଣି। ଏମିତି ହିଁ ଆମେ ତାକୁ ଗୋଳଉଥିବା। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି ଜନ୍ତୁଣି। ଆଉ ଗୋଟେ ମିନିଟ୍ ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇବା। ଫ୍ରେଣ୍ଡ, ଯେକୌଣସି ପିଠା ବି ଆମେ ବନାଉଛେ, ତ ତା'ର ଜନ୍ତୁଣି ଯଦି ପରଫେକ୍ଟ ରହିଲା ନା, ପିଠା ନିଶ୍ଚୟ ସୁଆଦିଆ ଲାଗିବ ଆଉ ଖାଇବାକୁ ମଧ୍ୟ ସମସ୍ତେ ଭଲ ପାଇବେ। ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ଏମିତି ଥରେ ବନେଇକି ଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ପ୍ରଶଂସା କରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ ଅନୁରୋଧ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପରଫେକ୍ଟ ଏବେ ଆମର ଜନ୍ତୁଣି ହେଇସାରିଛି। ଏବେ ଆମେ ଗୋଟେ କଢ଼େଇରେ କଦଳୀ ପତ୍ର ପକାଇଦେବା। ଫ୍ରେଣ୍ଡସ୍, ଯେକୌଣସି ପୋଡ଼ ପିଠା ବି ହେଉ, ଆପଣ ଯଦି କଦଳୀ ପତ୍ର ଦେବେ ନା, ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ବହୁତ ମାନେ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆପଣମାନେ ଚାହିଁଲେ ନନଷ୍ଟିକ୍ କଡ଼େଇରେ ମଧ୍ୟ ଏମିତି ଘିଅ ପକାଇ ବା ତେଲ ପକାଇ ଆପଣମାନେ ଦେଇପାରିବେ। ସୋ ମୁଁ କଦଳୀ ପତ୍ର ନେଇଛି। ଦେଖନ୍ତୁ, କଦଳୀ ପତ୍ରରେ ଟିକେ ଏମିତି ଆମେ ତେଲ ଦେଇଦେବା ଆଉ ଏବେ ଆମେ ଜନ୍ତୁଣିକୁ ଦେବା। ଜନ୍ତୁଣିକୁ ହାତରେ ଟିକେ ଏମିତି ଆମେ ପ୍ରେସ୍ କରିନେବା। ସୋ ଫ୍ରେଣ୍ଡ, ଏଠି ମୁଁ କିଛି ବି ଜିନିଷ ୟୁଜ୍ କରିନି, ଖାଲି ନଡ଼ିଆ ଆଉ କ୍ଷୀର ଆଉ ଚିନିରେ ମୁଁ ଏଇଟା ବନେଇଛି ପିଠା। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ଏମିତି କରିଦେଲେ, ହାତରେ ଟିକେ କ୍ରସ୍ କରିଦେଲେ ଆଉ ଏବେ ବ୍ରସ୍ ସାହାଯ୍ୟରେ ଟିକେ ମୁଁ ରିଫାଇନ୍ ତେଲ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତ ଆମ ଘରେ ରିଫାଇନ୍ ତେଲ ହିଁ ଭଲ ପାଆନ୍ତି, ସେଥିପାଇଁ ମୁଁ ରିଫାଇନ୍ ତେଲ ଦିଏ। ଦେଖନ୍ତୁ ଫ୍ରେଣ୍ଡ, ଟିକେ ପତଳା କରିକି ତାକୁ ଭଲ ଭାବରେ ଟିକେ ଆମେ ଏମିତି ପ୍ରେସ୍ ଦେଇଦେବା ହାତରେ। ଯେହେତୁ ଆମେ କଦଳୀ ପତ୍ର ଦେଇଛେ, ତ ପିଠାଟା ସିଝିଗଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି କ୍ଷୀର ପୋଡ଼ ପିଠା ଜନ୍ତୁଣି ଆମର ହେଇସାରିଛି। ଯେମିତିକି ଆମ ମା କି ଆମ ଜେଜେମା ଏମିତି ବନାନ୍ତି, ଓଡ଼ିଆ ଘର ପରମ୍ପରା, ତ ସେମିତି ହିଁ ମୁଁ ବନାଉଛି। ଦେଖନ୍ତୁ, କଦଳୀପତ୍ର ଯେଉଁ ବଳିଥିଲା ତାକୁ ଟିକେ ଏମିତି ସାଇଡ଼୍ରେ ଏମିତି କରିଦେବା ଆଉ ତାକୁ ଘୋଡ଼ଣୀ ଦେଇଦେବା। ଏଇଟା କମ୍ ସମୟରେ ଏଇ ପିଠାଟି ହେଇଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘୋଡ଼ଣୀ ଖୋଲି ଦେଖିବା। ପିଠାଟି ଆମର ଏବେ ପୁରାପୁରି ପରଫେକ୍ଟ ହେଇସାରିଛି। ଆଉ କଦଳୀ ପତ୍ର ଦେଖନ୍ତୁ, ତାର କଲର୍ ଅଲଗା ହେଇସାରିଛି ଆଉ ପିଠା ଆମର ଟିକେ ମାନେ ତାର ଅଲଗା ପ୍ରକାର କଲର୍ ଦିଶୁଛି, ମାନେ ସିଝି ସାରିଛି ପିଠାଟି ଆମର। ବେଶୀ ଏଟାକୁ ଟାଣ କରି ସିଝେଇବାନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଠା ଏବେ ପୁରା ହେଇସାରିଛି। ଦେଖନ୍ତୁ, ମାନେ କଢ଼େଇରୁ ଆମର ଛାଡ଼ି ଯାଉଛି ପିଠାଟି। ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ତାର ଅଲଗା ପ୍ରକାର କଲର୍ ଦିଶୁଛି, ମାନେ ପିଠାଟି ଆମର ସିଝି ସାରିଛି। ସୋ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ଗୋଟେ ଥାଳି ଗୋଟେ ନେବା ଆଉ ତାକୁ ଆରପଟ ସାଇଡ଼୍ ଏମିତି ଓଲଟେଇ ଦେବା, ତ ପିଠା ଭଲ ଭାବରେ ଆମର ଛାଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଆମର ପିଠା ଏବେ ହେଇସାରିଛି। ଏବେ ଆମେ କଦଳୀ ପତ୍ର ଗୁଡ଼ାକୁ କାଢ଼ି ନେବା। କଦଳୀ ପତ୍ର ଦେଲେ ତାର ଫ୍ଲେଭର ବହୁତ ଭଲ ଲାଗିଥାଏ ପିଠାରେ। ଯେକୌଣସି ବି ପୋଡ଼ ପିଠା ହେଉ, କଦଳୀ ପତ୍ର ଯଦି ଟିକେ ଦେଇଥିବେ, ଆପଣମାନେ ତ ଜାଣିଥିବେ କଦଳୀ ପତ୍ରର ବାସ୍ନା କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର ଏବେ ହେଇଗଲା ରେଡ଼ି। ଏବେ କଦଳୀ ପତ୍ର ଗୁଡ଼ାକ ମାନେ ଲାଗିଯାଇଛି ପିଠାରେ, ତ ସେଇଟା ମାନେ ଏବେ ବି ବହୁତ ଗରମ ଅଛି, ତ ସେଥିପାଇଁ ଭଲ ଭାବରେ ଟିକେ ତାକୁ ଆମେ କାଢ଼ି ନେବା। ଆଉ ଗୋଟେ ପଟ ସାଇଡ଼୍ରେ ପିଠାଟିକୁ ଟିକେ ମାନେ ବେଶୀ ସିଝେଇବାନି, ଟିକେ ହାଲକା ସିଝେଇ ନେବା, ତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟି ଆମର କେତେ ସୁନ୍ଦର ହେଇଛି। ମାନେ ଏବେ ଜଣାପଡ଼ୁଛି ଯେମିତିକି ଛେନା ପୋଡ଼ ଭଳି। ଆଉ କେତେ ହାଲକା ମାନେ ନରମ ବି ଅଛି ପିଠାଟି। ଏବେ ବର୍ତ୍ତମାନ ମୁଁ ତାୱାରେ ତେଲ ଏମିତି ଟିକେ ଦେଇଦେଇଛି ବ୍ରସ୍ରେ, ଆଉ ତାକୁ ପିଠାଟାକୁ ଦେଇଦେବି। ଟିକେ ଜଷ୍ଟ ଖାଲି ମାନେ ତା ଉପର ପଟଟା ଟିକେ ଖାଲି ମାନେ ସିଝିଯିବ, ସେଥିପାଇଁ ବେଶୀ ବି ସିଝେଇବାନି। ତ ଆପଣମାନେ ଚାହିଁଲେ ସେମିତି ବି ତାୱାରେ ନ ଦେଇକି ବି ଏମିତି ଖାଇପାରିବେ, ବହୁତ ଭଲ ଲାଗିବ। ଯେହେତୁ ଆମର କ୍ଷୀର, ନଡ଼ିଆ, ଚିନିରେ ହେଇଛି ଏଇ ପିଠାଟି, ବହୁତ ସୁଆଦିଆ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏବେ ଦେଇଦେଇଛି ତାୱାରେ। ଗୋଟେ ସେକେଣ୍ଡ ପାଇଁ ତାକୁ ଆମେ ଗ୍ୟାସ୍ରେ ଏମିତି ବସେଇଦେବା। ଏବେ ଆମେ ପୁଣି ଆରପଟ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ତା ତଳ ପଟ ଯେମିତି ହେଇଛି, ତା ଉପର ପଟ ବି ସେମିତି ସୁନ୍ଦର ହେଇଛି। ତ ତାକୁ ଏବେ ଆମେ କାଟିବା। ଦେଖନ୍ତୁ, ମୁଁ ହାତରେ ଧରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେତେ ସୁନ୍ଦର ହେଇଛି ଆମ ପିଠା, ପୁରା ପରଫେକ୍ଟ। ଏବେ ଆମେ ବର୍ତ୍ତମାନ ତାକୁ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ମାନେ ପୁରା କଅଁଳିଆ, ଭିତରେ ପୁରା ନରମ ଅଛି ପିଠାଟି, କେତେ ସୁନ୍ଦର ହେଇକି ଆମର ହେଇଛି କ୍ଷୀର ପୋଡ଼ ପିଠା। ଦେଖନ୍ତୁ, ମୁଁ ଏମିତି ପିସ୍ କରିକି କାଟିଛି, ଆପଣମାନେ ଚାହିଁଲେ ଯେମିତି କାଟିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକିଛି କାଟି ନେଇଛି। ଆଉ ଏ ପିଠାଟି ନା ଆମ ଘରେ ବହୁତ ସମସ୍ତେ ଭଲ ପାଆନ୍ତି, ତ ମୁଁ ସେମିତି ବି ହିଁ ବନାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଆମର କ୍ଷୀର ପୋଡ଼ ପିଠା ହେଇସାରିଛି।